ବୋଉ, ମୁଁ ରେଡ଼ି ହେଇକି ବସିଛି। ଇଏ ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ। ଦେଇ ଭାଇ ଘରିଆ ସବୁ ଆସିଗଲେଣି ବୋଉ? ଠିକ୍ ଅଛି ବୋଉ, ତୁ ରଖ, ଇଏ ଆସିଗଲେଣି, ଯିବା।
କୁଆଡ଼େ?
ଆରେ, ତମକୁ ବା କହିଥିଲି ଆମ ଘରକୁ ଯିବା ପାଇଁ, ଆମ ଘରେ ପୂଜା ଅଛି ବୋଲି।
ତୋର ଯିବାର ଅଛି, ତୁ ଏକା ଯା, ମୁଁ ତୋତେ କୁଆଡ଼େ ନେଇକି ଯାଇପାରିବିନି।
କ'ଣ ପାଇଁ? କ'ଣ ପାଇଁ ଆମେ ଯିବାନି?
କାର୍ଡ଼ ଦେଇଥିଲେ ଘରେ ଆଣିକି ନା ମୋତେ ଫୋନ୍ କରି ଟିକେ ଜଣେଇଥିଲେ? ମୁଁ ଭାଇ ମୁଁ ଯିବିନି, ତୁ ତୋର ଯିବାର ଅଛି, ତୁ ଏକା ଯା।
କ'ଣ ଆମେ ଦି ଜଣ କ'ଣ ଅଲଗା ନା କ'ଣ? ସେ ତ ମୋତେ କହିଥିଲେ, ମୁଁ ତମକୁ ବି କହିଥିଲି।
ତୁ କିଏ ଏଇ ଘରେ? ତୁ କ'ଣ ଏଇ ଘରର ମୁରବୀ? ଏ ଘରେ ଯାହା ବି କିଛି ହବ ନା, ମୋ କଥାରେ ହବ, ବୁଝିପାରୁଛୁ ତ କିଛି? ତତେ ଟିକେ ଲାଜ ସରମ ଅଛି ନା ନାହିଁ? ତୁ ବିନା ନିମନ୍ତ୍ରଣରେ ତୋ ସ୍ୱାମୀଟାକୁ ପଠେଇ ଦେଉଛୁ ସେଠିକି। ହଉ, ମୁଁ ତୋ କଥାରେ ରାଜି। ହଁ, କାମ ବ୍ୟସ୍ତରେ ସିଏ ଏଠିକି ନ ଆସିପାରିଲେ କି ମୋତେ ନ ଡାକି ପାରିଲେ ଆସିକି, ଫୋନ୍ ତ ପାଖରେ ଥିବ ନା? କ'ଣ ମୋ ନମ୍ବର ନାହିଁ ତାଙ୍କ ପାଖରେ? ଟିକେ ଫୋନ୍ କରି ବି ଜଣେଇ ପାରିଲେନି? ମୁଁ କ'ଣ ସେଠି ଯାଇକି ବେଜି ଦେବି? ମୋ ପେଟ କ'ଣ ଏମିତି ପଡ଼ିଯାଉଛି? ମୁଁ ମୁଠାଏ ଖାଇବାକୁ ବିନା ନିମନ୍ତ୍ରଣ ତମ ଘରକୁ ଯିବି? ତମର ସେଠି ଯେଉଁ ଭାଇ ବଘାରି ଅଛନ୍ତି, ସେମାନେ ଯଦି ଆସି ମୋତେ ପଚାରିଲେ ତମେ ବିନା ନିମନ୍ତ୍ରଣରେ କେମିତି ଆସ, ମୋତେ ସେଠି କେମିତି ଲାଗିବ? ବେଜିତ ହେବି ନା ନାହିଁ? ଏଠି ସବୁ ତମ ବାପା ବୋଉର ଭୁଲ, ସେମାନେ ଜାଣିଶୁଣି ଏମିତି କରୁଛନ୍ତି।
ବୋଉ, ଆମେ କେହି ଯିବୁନୁ। ତୁ ଜଇଁକି କାର୍ଡ଼ ଦେଇଥିଲୁ ନା ଜଇଁକି ଫୋନ୍ କରି ଥରେ କହିଥିଲୁ? ଆମେ ଯିବୁନୁ। ମୋ ଘରର ମୁରବୀ ମୋ ଜଇଁ ନା, ଆଉ କ'ଣ ମୁଁ? ତୁ ଫୋନ୍ ରଖ।
ତମକୁ ଯୋଉଠି ସମ୍ମାନ ମିଳୁନି, ସେ ଜାଗାକୁ ଯିବା ଉଚିତ ନୁହେଁ।
ଏ କଥାଟା ଠିକ୍ ନା ଭୁଲ, କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।